କୋଭିଡ କଟକଣାକୁ ଅବମାନନା କରି ନୂଆବର୍ଷରେ ବାଲିଆପାଳ ବ୍ଲକର ଡଗରା ଏବଂ ଯମୁନାଶୂଳ ବେଳାଭୂମିକୁ ବଣଭୋଜି କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ସମେତ ରାଜ୍ୟ ବାହାରୁ ଆସୁଛନ୍ତି। ବେଳାଭୂମିରେ ବୁଲାବୁଲି କରିବା, ସେଲ୍ଫିର ମଜା ନେବା ସହିତ ଭୋଜି ମଧ୍ୟ ହେଉଛି। ବହୁ ଲୋକଙ୍କ ସମାଗମ ହେବା ଦ୍ୱାରା ବେଳାଭୂମି ଅପରିଷ୍କାର ହେଉଥିବା ବେଳେ ଛାଉଁ ବଣରେ ବଣଭୋଜି କରି ଅପରିଷ୍କାର କରି ଚାଲିଯାଉଛନ୍ତି। ଛାଉଁ ଜଙ୍ଗଲ ମଧ୍ୟରେ କୋଡ଼ କୋଡ଼ ଆବର୍ଜନା ପୋତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବାର ଖବର ପାଇ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମେ I help you ମୋ ପରିବାର ସଂଗଠନର ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ଭୋଗରାଇ ଶାଖା ସଭାପତି ପ୍ରଶାନ୍ତ ଘୋଷ, ଜଳେଶ୍ୱର ଶାଖା ସଭାପତି ଏଲ୍ଏନ୍ ଘୋଷଙ୍କ ସହ ତୋଫାନ ଆଚାର୍ଯ୍ୟ, ଜୟଦେବ ସାମଲ, ଦେବବ୍ରତ ପଣ୍ଡା ଓ ବାଲିଆପାଳ ଶାଖା ସଭାପତି ରାଜକିଶୋର ପାତ୍ରଙ୍କ ସହ ଆଶିଷ ପଣ୍ଡା, ପ୍ରଭାତ କୁମାର ଦାସ, ଲକ୍ଷ୍ମୀଧର ପ୍ରଧାନ, ଜୟନ୍ତ ହଟେଇ, ମନୋରଞ୍ଜନ ପାଣିଗ୍ରାହୀ, ଯଶୋବନ୍ତ ପ୍ରଧାନ, ନନ୍ଦକିଶୋର ସାମନ୍ତ, ଅମରେନ୍ଦ୍ର ପାତ୍ର, ସମୀର ସତ୍ୟବ୍ରତ, ବିଶ୍ୱନାଥ ଆଦି ପ୍ରମୁଖ ସଦସ୍ୟମାନେ ରବିବାର ଡଗରା ବେଳାଭୂମିରେ ପହଞ୍ଚି ଛାଉଁ ଜଙ୍ଗଲ ଏବଂ ବେଳାଭୂମିକୁ ପରିଷ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଜନସାଧାରଣଙ୍କ ପ୍ରଶଂସା ଭାଜନ ହୋଇପାରିଥିଲେ।
ପରିଚୟ ଟିକେ ଦେବେ।
ମୋ ନାଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ପ୍ରତିଷ୍ଠାତା।
ଆଜି ଯେଉଁ ଡଗରା ବେଳାଭୂମିରେ ଆପଣ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବାବଦରେ ଟିକେ ଧାରଣା ଦିଅନ୍ତୁ।
ଆଜି ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ମିଶି ଆସି ଏଠି ଜଗରା ବେଳାଭୂମିକି ଆସିଥିଲୁ। ଏଠି ସଫେଇ କାର୍ଯ୍ୟକ୍ରମ ରଖିଛୁ। ଏଟା ଆମେ ଅନେକ ପର୍ଯ୍ୟଟକ ଆସନ୍ତି। ଏଟା ହେଉଛି ଆମର ଯେ କି ଭୋଗରାଇ, ବାଲିଆପାଳ ଏପଟେ ଜଳେଶ୍ୱର ଅଞ୍ଚଳ ଗୋଟେ ପର୍ଯ୍ୟଟନ ସ୍ଥଳ। ଅନେକ ଲୋକ ଆସନ୍ତି ବୁଲିବା ପାଇଁ, ଏଠି ଭୋଜି କରିବା ପାଇଁ। ଆମେ ଏଠି ଦେଖିଲୁ ଯେ ଅନେକ ଅପରିଷ୍କାର ମଧ୍ୟ ହେଇଛି। ସେଥିପାଇଁ ଆମକୁ ଲୋକମାନଙ୍କୁ ଜନଜାଗୃତ ସୃଷ୍ଟି କରିବା ସହିତ ଲୋକମାନଙ୍କୁ ସଚେତନ କରାଇବା, କେମିତି ଡଷ୍ଟବିନ୍ ବ୍ୟବହାର କରିବେ ଏବଂ ଏ ବେଳାଭୂମି କେମିତି ସ୍ୱଚ୍ଛତା ରଖିବେ। ତା ସହିତ ଆମ ସଂଗଠନ ତରଫରୁ ଆଜି ଏଠି 6ଟି ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।